ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ୍ ଅଛି ତାର ସାଇଜ୍ ମାତ୍ର 1 MBର ଆପ୍ଲିକେସନ୍, ମାନେ କହିବାକୁ ଗଲେ କେବିରେ ହିଁ ପଳାଉଛି ଆପ୍ଲିକେସନ୍ଟି। ତେବେ ଆପ୍ଲିକେସନ୍ ଆପଣଙ୍କର ଏତେ ମସ୍ତ, ଆପଣ ଥରେ ଦେଖନ୍ତୁ ଆପ୍ଲିକେସନ୍ଟି କେଉଁଠି କିପରି କେମିତି ଡାଉନଲୋଡ୍ ମାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇବି।
ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତେବେ ଏଠି ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଏଠି ଆପଣ ନିଜ ମୋବାଇଲର CPU, RAM ଆଉ ବ୍ୟାଟେରୀ ଟେମ୍ପରେଚର, ତା ସହିତ ଭୋଲ୍ଟେଜ୍, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ କେତେ, ଇଣ୍ଟରନାଲ୍ ଷ୍ଟୋରେଜ୍ କେତେ, ଆପଣଙ୍କର ର୍ୟାମ୍ କେତେ, ସବୁ ଏଠୁ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ମୋବାଇଲରେ ଖୋଜିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଯେକୌଣସି ଜିନିଷ ଏଠି ଦେଖିପାରିବେ। ତ ଏଠି ଦେଖିପାରୁଥିବେ ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଇଦେଉଛି, ଯେଉଁଟା ଆପଣଙ୍କ ମୋବାଇଲରେ ସବୁ ମାନେ ସିକ୍ରେଟ୍ ଜାଗାରେ ଥାଏ, ତ ଖୋଜିବାକୁ ବହୁତ କଷ୍ଟ ହୋଇଥାଏ। ତ ଏଠି ଆପଣ ଡାଇରେକ୍ଟ ଏଇ ଜିନିଷଟିକୁ ଦେଖିପାରିବେ ବାସ୍ ଗୋଟେ ହିଁ କ୍ଲିକ୍ରେ। ଖାଲି ସେତିକି ନୁହେଁ, ଆପଣ ଯଦି ଏଠି ପ୍ରୋସେସରରେ ଯିବେ ତ ଏଠି ବହୁତ ସାରା ଆପ୍ଲିକେସନର ଆପଣ ଡିଟେଲ୍ସ ଏଠି ଦେଖିପାରିବେ, କେତେ କେବିରେ ସେଇଟା ମାନେ ଚାଲୁଛି ଆଉ କେତେ ତାର CPU, RTC CPU ଖାଉଛି, ତ ସବୁ ଏଇଟା ଆପଣ ଏଠି ଦେଖିପାରିବେ। ଯଦି ଆପଣ ଟୁଲ୍ସରେ ଯିବେ, ଆପଣ ମୋବାଇଲର ଯେତେ ବି ସିକ୍ରେଟ୍ ସେଟିଂ ଅଛି, ଯୋଉଠି ଯୋଉଠି ବି ସିକ୍ରେଟ୍ ସେଟିଂ ଅଛି, ସେସବୁ ଡାଇରେକ୍ଟ ଆପଣଙ୍କୁ ଏଇଠି ଦେଖେଇଦେବ। ଆପଣଙ୍କ ମୋବାଇଲ ଭିତରେ ଯାଇ ଖୋଜିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଏଠୁ କୌଣସି ବି ଜିନିଷକୁ ଦେଖିପାରିବେ, କୌଣସି ବି ଜିନିଷ ଇଏ କରିବେ। ତ ଏଠି ଲାଷ୍ଟ ଆପଣଙ୍କୁ ଗୋଟେ ଦେଉଛି ସିଷ୍ଟମ ଇନଫୋ। ତ ସିଷ୍ଟମ ଇନଫୋରେ ଯଦି ଯିବେ, ଆପଣଙ୍କ ଫୋନର ସବୁ ଜିନିଷ, କେଉଁ ମଡେଲ, କେଉଁ ଭର୍ଜନ, କେଉଁ ରିଜଲ୍ୟୁସନ୍, ସବୁ ଆପଣଙ୍କୁ ଏଠି ଦେଖେଇଦେବ। ତା ସହିତ ପୁଣି ଆପଣଙ୍କର କେଉଁ ଜିନିଷ ସପୋର୍ଟ ଅଛି ଆଉ କେଉଁଟା ସପୋର୍ଟ ନାହିଁ, ସେସବୁ ବି ଆପଣଙ୍କୁ ଏଠି ଦେଖେଇଦେବ। ତ ଏଠି ଦେଖନ୍ତୁ, ପ୍ରେସର ସେନ୍ସର ଗୋଟେ ସପୋର୍ଟ ନାହିଁ ମୋର, ଟେମ୍ପରେଚର ସେନ୍ସର ଗୋଟେ ସେଇଟା ସପୋର୍ଟ ନାହିଁ। ତ ଏହିପରି ଯାହା ଯାହା ବି ୱାଇଫାଇ ସପୋର୍ଟ ଅଛି, ବ୍ଲୁଟୁଥ୍ ସପୋର୍ଟ ଅଛି, GPS support ଅଛି, ତ ଏଇସବୁ ଆପଣ ଏଇଠୁ ଦେଖିପାରିବେ। ବାସ୍ ଗୋଟେ ଛୋଟିଆ ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ୍ କରିବେ କେଉଁଠୁ? ଆପ୍ଲିକେସନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନର ନାଁ, ଯାହାର ନାଁ ହେଲା ଆଣ୍ଡ୍ରଏଡ୍ ଆସିଷ୍ଟାଣ୍ଟ। ତ ଜଲ୍ଦି ଡାଉନଲୋଡ୍ ମାରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ତେବେ ବହୁତ କମ୍ ଏମ୍ବିର ଆପ୍ଲିକେସନ୍, 1 ଏମ୍ବିର ଆପ୍ଲିକେସନ୍ ବି ନୁହଁ, ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ। ଆପ୍ଲିକେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିବେ, କାରଣ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିବ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.